କଟକରେ ଅନ୍ତର୍ଜାତୀୟ ପାରା ବ୍ୟାଡମିଣ୍ଟନ ଖେଳାଳି ପ୍ରମୋଦ ଭଗତଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ନିକଟରେ ଅର୍ଜୁନ ପୁରସ୍କାର ପାଇଥିବା ପ୍ରମୋଦଙ୍କୁ Cuttack Spin and Smash Table Tennis Club ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ଏହି ଅବସରରେ ତାଙ୍କୁ ଭେଟିଥିଲେ ଆମ ପ୍ରତିନିଧି ଦେବାଶିଷ ମହାନ୍ତି।
କଟକରେ ପହଞ୍ଚିଛନ୍ତି ଆନ୍ତର୍ଜାତିକ ପାରା ବ୍ୟାଡମିଣ୍ଟନ ଖେଳାଳି ତଥା ଅର୍ଜୁନ ଆୱାର୍ଡି ପ୍ରମୋଦ ଭଗତ। ଆମେ ତାଙ୍କ ସହିତ ଆଲୋଚନା କରିବା। ପ୍ରମୋଦ, ପ୍ରଥମେ ଆପଣଙ୍କୁ ତ କଂଗ୍ରାଚୁଲେସନ୍ କହିବି। କେମିତି ରହିଛି ଆପଣଙ୍କର ଏ ଯାତ୍ରା ବର୍ତ୍ତମାନ ସୁଦ୍ଧା, କ'ଣ କହିବେ? କାହିଁକିନା ପୁରା ଚାଇଲ୍ଡହୁଡ୍ ଯଦି ଦେଖିବା, ଆପଣଙ୍କୁ 4 ବର୍ଷରୁ ଆପଣ ଭିନ୍ନକ୍ଷମ ଏମିତି ଇଏରେ ଥିଲେ, ତ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କ ଯାତ୍ରା କେମିତି ରହିଛି?
ଆକ୍ଚୁଆଲି ଦେଖିବାକୁ ଗଲେ ଗୋଟେ ସ୍ପୋର୍ଟସମ୍ୟାନ୍ ଜୀବନ ସହଜ ନୁହେଁ। ଆଉ ମୁଁ ଏଜ୍ ଏ ପ୍ୟାରା ଆଥଲେଟ୍ ହିସାବରେ ମୋର ଜୀବନ ଆଉ ଟିକେ କଷ୍ଟଦାୟକ ଥିଲା। ବଟ୍ 4 ବର୍ଷ ବୟସରେ ମୋତେ ପୋଲିଓ ହେଇଥିଲା। ଆଉ ତାପରେ ମୁଁ ନିଜେ ଠିଆ ହେଇକି ନିଜେ ଆରମ୍ଭ କରିଦିଏ ଖେଳିବାକୁ, ଖେଳିକି ମୁଁ ଏପର୍ଯ୍ୟନ୍ତ ଏଠି ପହଞ୍ଚିଛି। ତ ଏଇଟା ଗୋଟେ ବହୁତ ବଡ଼ ଜର୍ଣ୍ଣି ଥିଲା, ଯେଉଁଟାକି ଆପଣଙ୍କୁ କହିଲେ ସରିବନି। ବଟ୍ ଏଇଟା ଲାଷ୍ଟରେ ମୁଁ ନିଜ ଶକ୍ତି ଓ ନିଜ ଇଚ୍ଛା ବଳରେ ମୁଁ ଆଜି ଏ ପର୍ଯ୍ୟନ୍ତ ପହଞ୍ଚିଛି।
ତ ଅର୍ଜୁନ ଆୱାର୍ଡ ଯେତେବେଳେ ମିଳିଲା, ଆପଣ ମଧ୍ୟ ଶୁଣିଥିବେ ଅର୍ଜୁନ ଆୱାର୍ଡ ଅନେକ କ୍ରୀଡ଼ାବିତକୁ ମିଳିଥାଏ। ଯେତେବେଳେ ଆପଣଙ୍କ ନାଁ ନୋମିନେସନ୍ କରାଗଲା ଏବଂ ଆପଣ ଯେତେବେଳେ ରାଷ୍ଟ୍ରପତିଙ୍କଠୁ ଆୱାର୍ଡ ପାଇଲେ, ସେତେବେଳେ ଆପଣ କେମିତି କ'ଣ ଫିଲ୍ କଲେ?
ଦେଖନ୍ତୁ, ପ୍ରଥମେ ମୋତେ ବିଜୁ ପଟ୍ଟନାୟକ ଆୱାର୍ଡ଼ର ଘୋଷଣା କରାଯାଇଥିଲା ଆଉ ମୁଁ ସେଥିରେ ବହୁତ ଖୁସି ହେଇଥିଲି କି ପ୍ରଥମ ପ୍ୟାରା ଆଥଲେଟ୍ ହିସାବରେ ବିଜୁ ପଟ୍ଟନାୟକ ଆୱାର୍ଡ଼ ମୋତେ ଏଇ ବର୍ଷ ଦିଆଗଲା। ତ ସେଥିପାଇଁ ମୋର ସୀମା ନଥିଲା। ବଟ୍ ତା 4-5 ଦିନ ଭିତରେ ଘୋଷଣା କରାଗଲା କି ଅର୍ଜୁନ ଆୱାର୍ଡ଼ଟା ଦିଆଯିବ। ଏଥିରେ ମୁଁ ଆଉ ଖୁସି ହେଇଗଲି ଆଉ ମୋ ଖୁସିଟା 2ରୁ 3, 3ରୁ 4 ଗୁଣ ବଢ଼ି ଚାଲିଥିଲା। ତ ଆଉ ରାଷ୍ଟ୍ରପତିଙ୍କଠୁ ମୋର ଏହି ଆୱାର୍ଡ଼ ନେବାର ପାଇଁ ଯେଉଁ ମୋର ଇଚ୍ଛା ଥିଲା ଛୁଆବେଳୁ, ସେଇଟା ସାକାର ହେଇପାରିଥିଲା।
ଯଦି ଦେଖିବା 2020ରେ ଅଛି ପାରା ଅଲିମ୍ପିକ୍ ଅଛି, ତ ଆପଣଙ୍କର ମେନ୍ ଟାର୍ଗେଟ୍ ରହିବ ସେଇଟା ପାରା ଅଲିମ୍ପିକ୍ରେ କେମିତି ମେଡାଲ ଜିତିବେ, କାହିଁକିନା ଆପଣ ପୂର୍ବରୁ 3 ଥର ୱାର୍ଲଡ ଚାମ୍ପିୟନ ହେଇସାରିଛନ୍ତି।
ନିଶ୍ଚୟ ଏଇଟା ମୋର ଗୋଟେ ଡ୍ରିମ୍, ଯେଉଁଟାକି ମୁଁ ନିଶ୍ଚୟ ପୁରା କରିବି ମୋ ଆଶା। ଆଉ ଏହା ମୋର ନୁହେଁ, ଏଇଟା ଆମ ଓଡ଼ିଶାବାସୀ, ଆମ ଗ୍ରାମବାସୀ, ଆମ ଫ୍ୟାମିଲିର ଏଇଟା ପୁରା ଆଶା କି ମୁଁ ଅଲିମ୍ପିକ୍ ଯାଇକି ଗୋଲ୍ଡ ଆଣିବି, ଆଉ ସେଇଟା ମୁଁ ତାଙ୍କ ଆଶାକୁ ନିଶ୍ଚୟ ପୁରା କରିବି।
ଇଏ ଥିଲେ ପ୍ରମୋଦ ଭଗତ, ଆମ ସହିତ ଆଲୋଚନା କରୁଥିଲେ ଏବଂ ଫ୍ୟୁଚର ପ୍ଲାନିଂ କଥା କହୁଥିଲେ ଏବଂ ରାଜ୍ୟ ସରକାର ମଧ୍ୟ ତାଙ୍କୁ ଅନେକ ସାହାଯ୍ୟ ସହଯୋଗ ଯୋଗାଇଛନ୍ତି ଏବଂ ରାଜ୍ୟରେ କ୍ରୀଡ଼ାବିତଙ୍କ ଉନ୍ନତି ପାଇଁ ମଧ୍ୟ ଅନେକ ପଦକ୍ଷେପ ନେବାର ବର୍ତ୍ତମାନ ମଧ୍ୟ ଆବଶ୍ୟକତା ରହିଛି ବୋଲି ସେ ମଧ୍ୟ କହିଛନ୍ତି। କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।